ଓଡ଼ିଶା ସରକାରଙ୍କ ଶତାଧିକ ଏକର ଜମି ଆନ୍ଧ୍ରବାସୀଙ୍କ କବ୍ଜାରେ। ଦୀର୍ଘ ବର୍ଷରୁ ଚାଲି ଆସିଛି ଆନ୍ଧ୍ରର ଏହି ଦାଦାଗିରି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ତହସିଲ ଗୋଗୁପାଡ଼ୁ ରାଜସ୍ୱ ସର୍କଲର ସୁଲୁଡ଼ି ଏବଂ କପିରିଗୁଡ଼ା ମୌଜାର ଶତାଧିକ ଏକର ଜମି ଆନ୍ଧ୍ରର ବିଭିନ୍ନ ବ୍ୟକ୍ତି ଜବରଦଖଲରେ ରଖିଛନ୍ତି। ଏସବୁ ସରକାରୀ ଜମି ସେମାନେ ଦୀର୍ଘ ବର୍ଷରୁ ନିଜ ଅକ୍ତିଆରରେ ରଖି ନିଜେ ନିଜର ଚାଷବାସ କାମ କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ପ୍ରାୟ 127 ଏକର ଜମିରୁ ମାତ୍ର 15 ଏକର ଜମି ଓଡ଼ିଶାବାସୀ ଚାଷ କରୁଥିବା ବେଳେ ଆନ୍ଧ୍ରପ୍ରଦେଶର ବ୍ୟକ୍ତିମାନେ 112 ଏକର ଜମିରେ ଚାଷ କରୁଛନ୍ତି। ଓଡ଼ିଶା ସରକାରଙ୍କ ଜମିରେ ତୁମେ କିପରି ଚାଷ କରୁଛ ବୋଲି ପଚାରିଲେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ କହୁଛନ୍ତି, ଆମ ସରକାର ଆମକୁ ଦେଇଛି, ତୁମେ କିଛି କରିପାରିବ ନାହିଁ। ଓଡ଼ିଶାର ସୀମାନ୍ତବର୍ତ୍ତୀ ଗ୍ରାମ ସୁଲୁଡି, ଲାଉଗୁଡ଼ା, ଲାଉଗୁଡ଼ା କଲୋନୀ, କପିରିଗୁଡ଼ା ଏବଂ ବଡ଼ଗୁଡ଼ା ଗ୍ରାମବାସୀ ପ୍ରକାଶ କରିଥିଲେ ଯେ ସେମାନେ ଏହି ବିଷୟରେ ଲିଖିତ ଆକାରରେ 3 ମାସ ତଳେ ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଖୁବ୍ ଶୀଘ୍ର ସେହି ଗ୍ରାମଗୁଡ଼ିକୁ ଯାଇ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ। ଗୁଣପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ ନିଯୁକ୍ତି ପରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରୁଥିବା ବେଳେ ଆମ ସମସ୍ୟାକୁ ଗୁରୁତ୍ୱ ନ ଦେବା ପରିତାପର ବିଷୟ ବୋଲି ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି। ଏ ବିଷୟରେ ରାମନଗୁଡ଼ା ତହସିଲଦାର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ଲିଖିତ ଆକାରରେ ଗ୍ରାମବାସୀ ଅଭିଯୋଗ କଲେ ନିଶ୍ଚୟ ଏ ବିଷୟରେ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କରିବେ। ଲାଉଗୁଡ଼ା, ଲାଉଗୁଡ଼ା କଲୋନୀକୁ ସବୁଦିନିଆ ରାସ୍ତା ମଧ୍ୟ ନାହିଁ। ଫଳରେ ଗ୍ରାମବାସୀ ଚାଷ ଜମି ହିଡ଼ରେ ଯିବା ଆସିବା କରୁଛନ୍ତି। ମାତ୍ର 1 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର କେଦାରପୁରରେ ଜମିକୁ ଯିବା ନିମନ୍ତେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକ ସବୁଦିନିଆ ରାସ୍ତା କିମ୍ବା ସ୍ୱାସ୍ଥ୍ୟସେବା ସୁବିଧାରେ ମିଳିପାରୁନି ବୋଲି ଗ୍ରାମବାସୀ ରାମଚନ୍ଦ୍ର ଶବର, ନୀଳାମ୍ବର ଶବର, ମାଧବ ଶବର, ରାମ ଶବର ପ୍ରକାଶ କରିଛନ୍ତି। ଯଦି ଏହାର ସମାଧାନ ତୁରନ୍ତ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜଣାଯାଇଛି।